ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚାଲନ୍ତୁ ଦେଖିବା ଆମର କେତେ ପରିବା ଆସିଛି, ଗ୍ରସରୀ ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏତିକି ପରିବା ଆସିଛି ସକାଳୁ। ଆଜି ତ ରବିବାର, ଆଇଁଷ ହେବ। ଆଉ ଆମର ଅଧା ଲୋକ ଖାଆନ୍ତି ନାହିଁ ଆଇଁଷ, ସେଥିପାଇଁ ତାଙ୍କମାନଙ୍କର ସବୁ ହେବ ସାଧା। ଏଠି ସବୁ ଆମର ପରିବା ଆସିଗଲା, ଗ୍ରସରୀ ସଉଦା ସବୁ ଆସିଛି ଗୋଟେ ମାସ ପାଇଁ। ମାସେ ତ ଯାଏ ନାହିଁ, ଅଧାରୁ ସରିଯାଏ। ଏଠି ସବୁ ଆଳୁ, ପିଆଜ, କୋଲଗେଟ୍। ଏଠି କ'ଣ ଅଦା ଫଦା, ଏଠି ଗୋଟେ କ'ଣ ଅଦା, ଏଠି ଜରିରେ ସବୁ ତେଲ, ସର୍ଫ, ଡାଲି ସବୁ ଅଛି। ଏଠି ଚିକେନ ଆସିଛି, ଚିକେନ ନା ମଟନ ଏଠି ଦେଖିବା। ଏଠି ଚିକେନ ଅଣା ହେଇଛି, ଚିକେନ ଅଛି, କରାହେବ। ଆଉ ସେମାନେ ଯିଏ ସାଧା ଖାଇବେ, ତାଙ୍କର ସବୁ ସାଧା ତାଙ୍କର କରାହେବ। ଆଉ ଦିନ ବେଳେ କ'ଣ ରୋଷେଇ କଲି, କ'ଣ ଖାଇଲେ, ରେସିପି ଦେଖେଇବି।
ଏଇ ବାଟିକାରେ କର୍ଣ୍ଣଫ୍ଲୋର, ମଇଦା ଫଇଦା ସବୁ।
ଆଣିଥିଲା କି କର୍ଣ୍ଣଫ୍ଲୋର?
ହଁ, କହିଲ ନା ଲେଖିଦେଇଛି। ସୁଜି 2 ପ୍ୟାକେଟ୍, ତେଲ ଦବା। ଆଉ ସୋରିଷ ତେଲ ଆଣି ଆସିଛନ୍ତି, ସେଗୁଡ଼ା କିଲୋ ବାସନ।
ଆର ସୋରିଷ କ'ଣ ବନା?
ଆର ସୋରିଷ ନାହିଁ ବୋଧେ, ଏଇଟା ପ୍ୟାକେଟ୍ ସୋରିଷ ଦେଇଛି। ଆଉ ବଡ଼ ବଡ଼ ଗୋଟେ ଗୋଟେ ପ୍ୟାକେଟ୍ ଖୋଲୁଥିବ। ଚିନି ଦବା ଆଉ ଅଳ୍ପ। ବେସନ ଗୁଡ଼ା ବୋଧେ କିଏ ଖାଉଛି?
ଏବେ ମୋର ସକାଳର ଖିଆ ସରିଲା। ଏବେ ଦିନ ବେଳର କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖିବା। ଏଠି ଆମର ଚିକେନ ଅଣା ହେଇଛି, ତାକୁ ମୁଁ କରିବି। ଆଉ ସାଧା ଆମର ମୋ ଯା ତାର କରିବ, ସିଏ ତାଙ୍କର କ'ଣ ଖାଇବେ ସାଧା ସିଏ କରିବ, ମୁଁ ଚିକେନଟା କରିବି। ଆଉ ଏଠି ଡାଲି ହେଇସାରିଛି, ଖାଲି ପଘରା ଯିବ। ଏଠି ଭାତ ବସିଛି। ଆଉ ଏବେ ଯାଉଛି ମସଲା ବାହାର କରିବି ଚିକେନ କରିବା ପାଇଁ।
ଫ୍ରିଜରେ ପରିବା ଗୁଡ଼ା ରଖିଦେବା। ଚାଲନ୍ତୁ। କେଡ଼େ ସୁନ୍ଦର ଲେମ୍ବୁ ଆଣିଛନ୍ତି। ବଢ଼ିଆ ଭେଣ୍ଡି। ଶାଗ, ଶାଗ ଗୁଡ଼ା ଜରି ଶାଗ ତ ଆଜି ଆଇଁଷ ହବ, ଶାଗ ବି ଖାଇବେ ନାହିଁ। ଏ ରିଙ୍କୁ, ଶାଗ କରିବା ଆଜି ନା କାଲି କରିବା? କାଲି କ'ଣ? ଆଜି କଣ ଭାଜିବା? ଆଉ ତାହେଲେ ଆଜି ଭାଜିଦବା। ହଉ। ଆଜି ଆଇଁଷରେ ଶାଗ ଭଲ ଲାଗେ ନା? କାଲି ଶାଗ ଭଜା ହେବ ନା ଆଜି ଅଧା ଭାଜିବି ଅଳ୍ପ? ରନ୍ଧା ନା ଭଜା ଆଉ ରାନ୍ଧିତା କୋଉଠି ହବ? ଶାଗର ରନ୍ଧା ରେସିପି ମୁଁ ଦିନେ ଦେଖେଇବି, ଶାଗ ରନ୍ଧା କେମିତି ଯାଏ। ବଢ଼ିଆ ଫ୍ରେଶ୍ ଶାଗ ଆଜି ଅଳ୍ପ ଆଜି ଭାଜିଦେବା, କାଲିକି ଆଉ ଆଜି 2 ବିଡ଼ା, କାଲି 2 ବିଡ଼ା ଭାଜିବା। ପରିବା ରଖିଦେଲି। ଏଗୁଡ଼ା ସବୁ ପୁରୁଣା ପରିବା, ଏଟା ଗାଜର ସବୁ ଅଛି, ଏଟା ପୁରୁଣା।
ତାଙ୍କର ତ ସେମାନେ କେହି ଭାତ ଖାଇବେନି।
ରିଙ୍କୁ।
ଆଜି ଏତିକି ଶାଗ ଭାଜିଦେବି, କାଲି 2 ବେଡ଼ା ଶାଗ ଅଛି, କାଲି ଶାଗର ରେସିପି ତରକାରୀଟା ଦେଖେଇବି। ଚାଲନ୍ତୁ, ଆଜି ଶାଗ କାଟିବା।
ପୁଅ ଉଠିବ
ଏ ତନୁ ଦିଦିକି କହ ଧରିଥିବ ଥିବ।
ସବୁ ବାଛି ଦେଇଛି। ଏଠି ଚିକେନଟା କଷୁଛି। ଏପଟେ ସାଧା ଖାଇବେ ସେମାନେ, ପନିରଟା ପନିର କରାହେଉଛି। ଏଠି ପନିର ବସିଛି, ଯେଉଁମାନେ ତାଙ୍କର ସାଧା ଖାଇବେ ଏଠି ପନିର ରଖାହେଇଛି। ସାଧା ଯେଉଁମାନଙ୍କର ପନିର। ଏଠି ଆମର ଚିକେନଟା ଏବେ କଷା ଚାଲିଛି। ଏଠି ଚିକେନଟା କଷିବା ଉପରେ ହେଇଗଲାଣି। ରେସିପି ଯାହା ଦେଖାନ୍ତି କରନ୍ତି, ତାପରେ କରେଣ୍ଟ ଆମର ରହୁନି ମଝିରୁ, ସେଥିପାଇଁ କିଛି ସେୟାର କରିପାରୁନି। ଏଠି ସାଧାଙ୍କର ପନିର ଏଠି କଷିଲା ଭଳିଆ ହେଇଗଲାଣି। ଭାତ ହେଇସାରିଲାଣି। ଏବେ ଅଟା ଚକଟା ଯାଉଛି। ରୁଟି ପନିର ଖାଇବେ କିଛି ଜଣ ସାଧା ଲୋକ। ଆଉ ଏଠି ଆମର ଶାଗଟା ଧୁଆ ହେଇକି ରଖା ହେଇଛି, ଶାଗଟା ଖାଲି ଭଜା ହେବ। ଆଉ ଏଇଟା ଦେଖାଉଛି। ଡାଲିଟା ହେଇସାରିଛି। ୟସ୍ ଶୋଇଛି ନା ଉଠିଛି, ଚାଲନ୍ତୁ ଦେଖିବା। ଏଠି ଇଏ ଗୀତ ହାତ ଭାଙ୍ଗି ଗୀତ ଦେଖୁଛି। ଚାଲ।
ଏଲିନା, ତମେ ମତେ ଭୁଲିଯିବ ଏଇଟା ହେଇପାରିବନି, ଆଉ ମୁଁ ତମକୁ ଭୁଲିଯିବି ଏଇଟା ମୁଁ ହବାକୁ ଦେବିନି। ଏଲିନା, ଏଲିନା।
ଶୋଇଛି। ସେ ଶୋଇଛି, ଉଠିନି ଏତେବେଳେ ଯାଏଁ। ସିଏ ତ ଉଠିଲେ ମୋତେ କିଛି କାମ କରେଇ ଦିଏନି। ଏବେ ଶାଗ ଭାଜିବି। ଏବେ ଶାଗ ଭଜା ହବ, କଡ଼େଇ ବସେଇଦେଲି। କରିଦେଇଛି। ଶାଗରେ ରସୁଣ ପକାଇଲେ ତା ଟେଷ୍ଟ ଟିକେ ଅଲଗା ଆସେ। ଏବେ ରସୁଣ ଛେଚିଦେଲି। ଏବେ ତେଲ ପକେଇଦେଲି ଟିକେ। ସୋରିଷ ତେଲରେ ଶାଗ ଭଜାଟା ଟିକେ ଭଲ ଟେଷ୍ଟ ଆସେ। ଏବେ ଗୋଟେ ଶୁଖିଲା ଲଙ୍କା ପକେଇଦବା। ସୋରିଷ ଦିଟା ପକେଇଦେଲି। ଏବେ ପିଆଜ ପକେଇଦେବା। କରେଣ୍ଟ ରହୁନି ତ ମୁଁ ଟିକେ ବେଶୀ ଭିଡ଼ିଓ ବନେଇ ପାରୁନି ରୋଷେଇ ଘରେ, କରେଣ୍ଟ ଅଭାବ। ଏବେ ପିଆଜ ଏମିତି ଭାଜି ଭାଜି ହେଇଗଲାଣି। ପିଆଜଟା ତାପରେ ଶାଗ ପକେଇଦେବା।
କଣ ତତେ କଣ ହେଇଛି କିରେ? ମତେ ଟା କହିଦବୁ, ମୁଁ ଯେମିତି କାଟି ଦେଇ କହିବ କରୋନା ହେଇଗଲା।
କିଏ, ତନୁ?
ହଁ ବା।
ଆଲୋ, କହୁଛି କରୋନା ହେଲୁ।
ତାର ଗରମ ମସଲା ପକେଇଦେଲି। ଦେଖ, ଧନିଆ ପତ୍ର ଟିକେ ପକେଇଦେବା। ଏବେ ଚିକେନ ରେଡି। ଏବେ ଶାଗରେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ଏଟା ଲାଲ କୋଶଳା ଶାଗଟା ବହୁତ ଟେଷ୍ଟ ଲାଗେ, ଲାଲ ଶାଗଟା କୋଶଳା। ଲୁଣ ପକେଇଦେବା ଶାଗ ଭଜାରେ। ଟିକେ ହାଇ ଫ୍ଲେମ୍ରେ ଜାଳ ଦେଇଦେବା। ପାଣି ତ ଲୁଣଟା ପକେଇଲେ ଟିକେ ବାହାରିବ। ଏମିତି ଚାରିପଟାଙ୍କ ଟିକେ ସାଇଡ଼୍ କରିଦେବେ, ମଝିରେ ପାଣି ପୁରା ତାର ଇଏ ହେଇଯିବ, ମରିଯିବ। ଏବେ ଶାଗ ଭଜା କମ୍ପ୍ଲିଟ୍। ରୁଟି ହେଉଛି। ରୁଟି ଚିକେନ୍ ଖାଇବେ କେତେ ଜଣ, ଆଉ ସାଧା ଯେଉଁମାନେ ଖାଇବେ ତାଙ୍କର ତ ହେଇସାରିଛି। ଏଠି ଚିକେନ୍ ହେଇସାରିଛି, ରୁଟି ହେଉଛି। ଏତେ ତ ଡାଲି ପନିର ହେଇଯାଇଛି। ଚାଲନ୍ତୁ ଯିବା, ପୁଅ ଉଠିଲାଣି କି ନାହିଁ ଦେଖିବା। ଏଇଟା ମୋ ଝିଆରୀ ସିଦ୍ଧି। ତାକୁ ଥଣ୍ଡା ହେଇଯାଇଛି ଛୁଆଟିକି। ତାକୁ ଥଣ୍ଡା ହେଲେ ବହୁତ ଡେଞ୍ଜର, ବାନ୍ତି ହୁଏ, ସବୁ ହେଇଯାଏ ଥଣ୍ଡା, ସେ ସମ୍ଭାଳି ପାରେନି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ୟସ୍ ଉଠିଲାଣି କି ନାହିଁ। ତାକୁ ତ ଆଜି ବହୁତ ନିଦ, ସେ ଶୋଇଛି। ଏମିତି ସିଏ ଶୁଏ, ଏମିତି ହେଇକି ଶୁଏ ସିଏ। ରୋଷେଇ ମୋର କମ୍ପ୍ଲିଟ୍ ହେଲା, କିନ୍ତୁ ସିଏ ଉଠିନି, ଶୋଇପଡ଼ିଛି। ରହିଲି, ଆଜି ଏତିକି। Bye bye.